କଣ ହେଇଛି କିଲୋ, ଏପଟ ସେପଟ ହଉଛୁ? ଏଇ, ହାତରେ ସେଟା କି ଥାଲି?
ପୂଜା ଥାଲି। ଆଜି ରାକ୍ଷୀ ପୁନେଇ, ଆଲୋକ ଭାଇଜାନକୁ ଅପେକ୍ଷା କରିଛି।
ଫୋପାଡ଼ି ଦେ ସେ ପୂଜା ଥାଲି।
କଣ ପାଇଁ ଥାଲିଟା ଫୋପାଡ଼ି ଦେବି ସୁନେ?
କ୍ୟୁଁକି ତୁ ମୁସଲମାନ ବେଟି ଅଛୁ, ସେ ରାକ୍ଷୀ ଫାଖି ତୋ ହାତରେ ଶୋଭା ପାଏ ନା।
ମୁଁ ସିନା ମୁସଲମାନ, ହେଲେ ଆଲୋକ ଭାଇଜାନ ତ ହିନ୍ଦୁ। ତା ମନରେ ତ ଘୃଣା ନାହିଁ କି ଅଭିଯୋଗ ନାହିଁ। ହିନ୍ଦୁ ହେଇ ସେ ଯଦି ଚାହୁଁଛି ମୁସଲମାନ ଭଉଣୀ ତୁ ରାକ୍ଷୀ ବାନ୍ଧିବାର ଲାଗି, ତମେ ଦି ଜଣ ବାଧା ଦଉଛ କଣ ପାଇଁ?
ଆପା!
କିନ୍ତୁ ମୋ ଘରେ ସେ କଥା ହେଇପାରିବନି।
କାହିଁକି ହେଇପାରିବନି? ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଘରେ ତମ ସମସ୍ତଙ୍କ ସାମ୍ନାରେ ମୁଁ ମୁସଲମାନଟି ହେଇ ମଧ୍ୟ ମୁଁ ଘିଅ ଦୀପ ସଜାଡ଼ି ଦେଇଛି, ଆଉ ଆଲୋକ ଭାଇଜାନ ତା ଜଗନ୍ନାଥଙ୍କ ପାଖରେ ଚାଲିଛି। କାଇଁ କୋଉଦିନ ତ ସେ ଦୀପ ଲିଭି ଯାଇନି।
ରେଶମା!
କୋଉଦିନ ତ ଜଗନ୍ନାଥ କହିନାହାନ୍ତି ଗୋଟେ ମୁସଲମାନ ଝିଅ ସଜାଡ଼ିଥିବା ଦୀପକୁ ସେ ଗ୍ରହଣ କରିବେନି, ତା ବାଢ଼ିଥିବା ଭୋଗକୁ ସେ ଖାଇବେନି।
ରେଶମା! ରେଶମା!
ଆଉ ତମେ ମାନେ ଓକିଲ ସେ ଯେ ଆଲ୍ଲାଙ୍କ ପାଇଁ ବିରୋଧ କରୁଛ, ସେ ଆଲ୍ଲା ତ କେବେ କହିନାହାନ୍ତି ଏ ରେଶମା, ହିନ୍ଦୁ ମନୁଷ୍ୟ ହିନ୍ଦୁ ଦେବତାଙ୍କ ସହିତ ସମ୍ପର୍କ ରଖିବା ପାପ।
ରେଶମା!
ଆରେ ଆଲ୍ଲାହ ଯାହା କହିଛନ୍ତି ସେଟା କୁରାନରେ ଲେଖା ଅଛି, ତାକୁ ଆମେ ମାନିବା ପାଇଁ ବାଧ୍ୟ।
ତାହେଲେ ମୁଁ କହିବି ତୁ କୁରାନ ପଢିନୁ, କାରଣ ଏତେ ଅସତ୍ୟ କଥା କେବେ କୁରାନରେ ଲେଖାଯାଇ ନପାରେ। ଆଉ ଯଦି ବି ଲେଖା ହେଇଥାଏ ତାହେଲେ ସେ ଲେଖା ଭୁଲ, ସେ କୁରାନ ଭୁଲ, ଆଉ ତମ ପରି ମୁସଲମାନ ବି ଭୁଲ।
ରେଶମା!
ଆମେ ତୁ ମତେ ମାରିପାରିଲୁ?
ଆଉ ମାରିବିନି କଣ ଗେଲ କରିବି ଗେଲ? ଏମିତି ଧର୍ମଦ୍ରୋହୀ କଥା କହିଲେ ଖାଲି ମୁଁ ନୁହଁ, ଏ ସାରା ମୁସଲମାନ ସମାଜ ତତେ ମାଡ଼ ମାରିବ ମାଡ଼। ଏଇ ଫୋପାଡ଼ ସେ ରାକ୍ଷୀ, ଘୃଣା କର ସେ ବିଧର୍ମୀଟାକୁ, ଆଉ ଚିନ୍ତା କର ସେ କେମିତିଆ ଘରୁ ଯିବ।
ମୁଁ ବୁଝିପାରୁନି ମୋ ଆଲୋକ ବେଟାକୁ କାହିଁକି ତମେ ମାନେ ଏତେ ନଫରତ କରୁଛ। ତାରି ମେହରବାନୀରେ ଘର ଚାଲୁଛି, ଆମମାନଙ୍କୁ ବୋଝ କରି ସେ ତା ମୁଣ୍ଡରେ ମୁଣ୍ଡେଇ ଚାଲିଛି। ଏତେ ସବୁ କଥା ଭିତରେ ରେଶମା ବେଟି ଯଦି ତା ହାତରେ ସମ୍ପର୍କ ରାକ୍ଷୀ ଖଣ୍ଡେ ବାନ୍ଧିବାକୁ ଚାହୁଁଛି, ତାହେଲେ ତମେ ମାନେ ଏତେ କୁଣ୍ଠା କାହିଁକି କରୁଛ?
ତା ବୋଲି ଇଏ ଆମ ଧର୍ମକୁ ମାନିବନି?
ମଦତ କରୁଥିବା ଲୋକକୁ କୃତଜ୍ଞତା ଜଣାଇବା ଏ ଦୁନିଆର ସବୁଠୁ ବଡ ଧର୍ମ ରଜିଆ, ଯୋଉଟା ରେଶମା ବେଟି ମାନିଛି। ତମେ ମାନେ ତା ବାଟରେ ବାଟେଇ ଦେଖ, ଉପରେ ଆଲ୍ଲା ଥାଇ ଜରୁର ଖୁସ ହେବେ।
ବନ୍ଦ କର ସେ ଭାଷଣ। ମତେ ଧରମ କଣ ଶିଖେଇଲା ଧରମ?
ଶିଖିଛ ତମେ ଧରମ? ସୋହରକୁ ସମ୍ମାନ ଜଣାଇବା ବିବିର ଧରମ। ଦଉଛ ମତେ ସମ୍ମାନ, ପାଳନ କରୁଛ ବିବିର ଧରମ।
ସେ ଧରମ ଫରମ ମୁଁ କିଛି ବୁଝେ ନା। ମୋର ଗୋଟାଏ କଥା, ଆପା ଆଲୋକ ହାତରେ ରାକ୍ଷୀ ବାନ୍ଧି ପାରିବନି।
ହଁ, ମୁଁ ବି ଠିକ ସେଇ କଥା କହୁଛି।
ହଁ,
ଖାଲି ତମେ ମାନେ ନୁହଁ, ମୋର ବି ସେଇ କଥା। ମୋର ବିବି ଗୋଟେ କାଫେର ହିନ୍ଦୁ ହାତରେ ରାକ୍ଷୀ ବାନ୍ଧି ପାରିବ।
ଆଉ ଯଦି ବାନ୍ଧେ?
ଭୁଲି ଯିବି ତୁ ମୋର ବିବି ବୋଲି।
ତମେ ମତେ ବିବି ବୋଲି ଭାବୁଥିଲେ ଟଙ୍କା କେଇଟା ଯୌତୁକ ପାଇଁ ମତେ ମାଡ଼ ମାରି ଘରୁ ବାହାର କରି ନଥାନ୍ତ।
ଆଜି ମୋର କଥା ନ ମାନିଲେ ସବୁଦିନ ପାଇଁ ମୁଁ ତତେ ତଲାକ ଦେବି, 3 ତଲାକ।
ତମ ପରି ଟଙ୍କା ଲୋଭୀ ମାନେ କେବେ କାହାକୁ ତଲାକ ଦେଇପାରନ୍ତିନି ଅତୁଲ ଅଲ୍ଲୀ।
କା ହୋଇସ୍, କା ହୋଇସ୍ ବେ? আমি ଟଙ୍କା ଲୋଭୀ ଅଛି? ହାରାମ ଯଦି ମାଇକିନା ମୋର ଜବାବ ଦଉଛୁ। ଛୋଡ଼େଙ୍ଗେ नहीं साली, ଆଜି ତୁଝେ ମାର ଦୂଁ ସାଲି। আমি ଟଙ୍କା ଲୋଭୀ ଅଛି?
ହୁସିଆର! ଏଇଟା ମୋ ମକାନ ଅଛି। ମୋ ମକାନ ଭିତରେ ମୋ ବେଟି ଦେହରେ କିଏ ହାତ ଦବ, ବରଦାସ୍ତ କରିପାରିବିନି।
କଣ କରିବ, କଣ କରିବ ତୁମେ ମୋ ଜଇଁ ବେଟାର? ଟଙ୍କା କେଇଟା ଯୌତୁକ ଦେଇପାରୁନି, ମୋ ଜଇଁ ବେଟା ପରେ ମରଦଗିରି ଦେଖେଇଲା।
ରେଜିଆ!
ଆଲେ ପଢ ମୁଇଁ, ଏ ଘରେ ସବୁ କଣ ହଉଛି? ସେ ଲାଉରିଷ୍ଟା ତ ରାକ୍ଷୀ ବାନ୍ଧିବୁ ନା ଏ ଘର ଭାଙ୍ଗିବୁ?
ତୁ ଡର ମତ ବେଟି, ତୁ ଡର ମତ। ମୁଁ କହୁଛି ତୁ ଆଲୋକ ବେଟା ହାତରେ ରାକ୍ଷୀ ବାନ୍ଧିବୁ।
ରାକ୍ଷୀ ବାନ୍ଧିବି।
ମୁଁ ଦେଖିବି ଏମାନେ ସବୁ ତୋର କଣ କରୁଛନ୍ତି, ଦେଖିବି ମୁଁ।
ଦେଖିବି। ଟକ୍କର ଦେଖି ତାର। ଦେଖେଙ୍ଗେ, ଦେଖେଙ୍ଗେ।
ରେଶମା, ଆବା ବଳରେ ପଡ଼ି ପରିବାର ତୁ ଅବାଧ୍ୟ ହୋନା, କ୍ଷତିଟା ଅଧିକା ତୋର ହବ।
କ୍ଷତିଟା ତ ସାମାନ୍ୟ ଅମ୍ମି। ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବାର ଲାଗି ଯଦି ମୋ ଜୀବନ ଚାଲିଯାଏ, ତଥାପି ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ନାଇଁ ରେଶମା, ନାଇଁ। ତୁ ଯଦି ମୋ ହାତରେ ରାକ୍ଷୀ ବାନ୍ଧିବୁ ତାହେଲେ ତୋ ଭବିଷ୍ୟତ ନଷ୍ଟ ହେଇଯିବ, ଯୋଉଟା ମୁଁ କେବେ ସହିପାରିବିନି।
ଭାଇଜାନ, ତାମାନେ ଏମାନଙ୍କ ପରି ତୁ ବି ଚାହୁଁଛୁ ମୁଁ ତୋ ହାତ ରାକ୍ଷୀ ନ ବାନ୍ଧି?
ରେଶମା, ଶାସ୍ତ୍ର କହୁଛି ଯୋଉ ଆଶାର ଦୀପ ଘର ଜାଳିଦେବ ସେ ଦୀପରେ ତେଲ ଦେବା ତ ଦୂରର କଥା, ସଳିତା ଦେବା ବି ଅନୁଚିତ।
ହଁ, ଆମ କଥାକୁ ତ ଗ୍ରହଣ କରୁନଥିଲୁ, ଏଥର ତ ଭାଇଜାନ କହିଲା ଫେଙ୍କ୍ ଦେ ସେ ରାକ୍ଷୀ।
ଏ ସାଲି, ମିଆଁ ବିବିର ସମ୍ପର୍କ ଚାହୁଁଛୁ ତ ମୁଁ କହୁଛି ଫେଙ୍କ୍ ଦେ।
ଦେଶେ ରାଖୀ।
ନା, ଅସମ୍ଭବ।
କାହିଁକି ରେଶମା, କାହିଁକି ତୁ ଜିଦ୍ କରି ନିଜ ଲୋକଙ୍କ ପାଖରେ ପର ହେଇଯାଉଛୁ?
ତାମାନେ ତୁ କହୁଛୁ ତୁମ ପର?
ଆଉ ମୁଁ କଣ ତ ନିଜର? ଆରେ ଯେତେବେଳେ ଆମ ଦି ଜଣଙ୍କ ଧର୍ମ ଦିଟା, ପୂଜା ପାଇଁ ଠାକୁର ଦିଟା, ପଢିବା ପାଇଁ ଧର୍ମଗ୍ରନ୍ଥ ବି ଦିଟା, ଏତେ ସବୁ ଫରକ ହବା ପରେ ଆମେ ଦି ଜଣ ନିଜର ହବା କେମିତି?
ଆମର ସବୁ ଦିଟା ହେଇପାରେ ଭାଇଜାନ, ହେଲେ ଆମ ମନ ପୁରା ଗୋଟାଏ, ଆମ ଭାବ ପୁରା ଗୋଟାଏ। ତୁ ଭାଇ, ମୁଁ ଭଉଣୀ। ଏମାନଙ୍କର ଧର୍ମ ଯୋଉଠି ଶେଷ, ଆମ ସମ୍ପର୍କ ପୁରା ସେଇଠୁ ଆରମ୍ଭ। ଏତେ ପରେ ଆମେ ପର ହବା କେମିତି?
ଅବୁଝା ହନି ଲୋ ତୁ, ମୋ ସୁନା ଭଉଣୀଟା ପା, ଅବୁଝା ହନି।
ତୁ ଏଇମାନଙ୍କୁ ମୋ ନିଜର କହୁଛୁ ନା? ଏଇ ସୋହର ମୋ ନିଜର, ଯେ ଟଙ୍କା କେଇଟା ଯୌତୁକ ପାଇଁ ମତେ ମାଡ଼ ମାରି ଘରୁ ବାହାର କରିପାରେ।
ରେଶମା!
ଆଉ ଏ ଅମୀର ମୋ ନିଜର, ଯିଏ ନିଜ ବେହେନଟାକୁ ମୁଣ୍ଡର ବୋଝ ବୋଲି ଭାବେ।
ଅପା!
ଆଉ ଆମେ ମୋ ନିଜର, ଯେ ପ୍ରତି ମୁହୂର୍ତ୍ତରେ ନିଜ ଜନ୍ମ କଲା ବେଟିଟାକୁ ସ୍ୱାମୀ ଛାଡ଼ି ବୋଲି କି ଧିକ୍କାର କରେ।
ତା ମାନେ ତୁ କାନ କହିବାକୁ ଚାହୁଁଛୁ?
ମୁଁ ଏଇ କଥା କହିବାକୁ ଚାହୁଁଛି, ତମେ ମାନେ ସମସ୍ତେ ମୋର ପର।
ରେଶମା!
ଏ ଆଲୋକ ଭାଇଜାନ ହଉଛି ମୋ ନିଜର।
ତାମାନେ ତୁ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବୁ? ରାକ୍ଷୀ ବାନ୍ଧିବୁ ତୁ?
ଯଦି କହେ ହଁ।
ହଁ ବୋଲୁଛୁ?
ହଁ ବୋଲୁଛୁ।
ହଁ ବୋଲୁଛୁ ଶଳା।
ମାର, ମାର, ମାର ଶାଲିକୁ ମାର।
ତୁ ତା ହାତରେ ରାକ୍ଷୀ ବାନ୍ଧିବୁ?
ବାନ୍ଧିବି।
ଏ ଶାଲି, ମୁଁ କହୁଛି ସେ ରାକ୍ଷୀ ତ ବାନ୍ଧି ପାରିବୁନି। କାଲ ଲାଗିବେ ତୋର ଦିମାଗ, କାଲ ଲାଗିବେ।
ଆରେ ନାଇଁ।
ଶୁରୁ କର ଶଳା।
କେହି ମାରନି, କେହି ମାରନି, କେହି ମାରନି।
ରେଶମା!
ମୋ ଭଉଣୀକି ମାରନି।
ମନା କରିଦେ, ଏ ଲାଉରିଷ୍ଟା ହାତରେ ତୁ ରାକ୍ଷୀ ବାନ୍ଧିବୁନି ବୋଲି। ତା ନହେଲେ ଏ ଦିଟା ତୋତେ ମାରୁ ମାରୁ ମାରିଦେବେ।
ଆରେ ନାଇଁ।
ଏ ତାକୁ କେହି ମାରନି, କେହି ମାରନି। ଦେଖ, ତାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। କାହିଁକିନା ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି। ନାଇଁ, ଯଦି ମାରିବା କଥା ମତେ ମାର, ହେଲେ ମୋ ଭଉଣୀ କି ନୁହେଁ।
साला हरामी काफिर हिंदू, ତୁମ ବିବିର ମୁଣ୍ଡଟାକୁ ଖରାପ କରିଦେଇଛ। छोड़ेंगे नहीं साला, आज तुझे मार दूंगा। ମୋ ବିବିର ମୁଣ୍ଡଟାକୁ ଖରାପ କରିଦେଲ।
ସାଲା।
କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଶୁଣ ସମସ୍ତେ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
କାବେ? ସାଲା ଏତେ ଦିମାଗ।
আমি ଅତୁଲ ବେଟା, ସେଇ ଦିଟାକୁ ଧରିଥାଅ, ମୁଁ ଯାଉଛି ରାଶି ନେଇ ଆସେ।
আমি ଭାଇ আমি।
ମୁଁ ଦେଖିବି କେମିତି ରାକ୍ଷୀ ବାନ୍ଧା ହବ।
ସାଲା।
ମାରିକି ତ ମୋର ତଣ୍ଟି ଚେପିଦେବି। ମୁଁ ଦେଖିବି କେମିତି ରାକ୍ଷୀ ବନ୍ଧା ହବ। ଚଲିଏ।
साला हरामी काफिर हिंदू, हर साला।
ଜିଦ୍ କଲେ ମଣିଷ ହାରିଯାଏ ରେଶମା। ଆଜି ତୁ ଜିଦ୍ କରି ନିଜ ଲୋକ ପାଖରେ ହାରିଗଲୁ ନା ଭଉଣୀ?
କିଏ କହିଲେ ମୁଁ ହାରିଗଲି ବୋଲି? ଇଚ୍ଛା ଥିଲେ ଉପାୟ ଅଛି ବୋଲି ତୁ କହୁନା ଭାଇଜାନ। ସେ ଉପାୟ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦବ।
ପାଇଁ ତତେ ସେମାନେ ନିଷ୍ଠୁର ଭାବେ ମାଡ଼ ମାରି ତୋ ଦେହରୁ ରକ୍ତ ବାହାର କରିଦେଲେ ଲୋ, ମାଇଲେ ତତେ କେତେ।
ସେ କିଛି ନୁହଁ ଭାଇଜାନ, ଉଦ୍ଧାରକୁ ବଦଳ। ମନେ ପକା, ପିଲାଦିନେ ମୁଁ କଣ୍ଟେଇ କୋଳି ଖାଇବାକୁ ଜିଦ୍ କଲେ ତୁ ତୋ ଦେହରୁ ରକ୍ତ ଦେଇ ମୋ ପାଇଁ କଣ୍ଟା ବୁଦାରୁ କଣ୍ଟେଇ କୋଳି ତୋଳି ଆଣୁ। ସେଇ କରଜଟା ମୁଁ ଆଜି ସୁଝିଦେଲି ଭାଇଜାନ।
ହେଲେ ସାକ୍ଷୀ ନଥାଇ ମରଣ ମରଣ ନୁହେଁ ରେଶମା। କୌଣସି ଦେଖଣାହାରି ନଥିଲେ କାମ କାମ ବି ନୁହେଁ। ଏଠି ତ କେହି ନାହାନ୍ତି। ତୁ ଯଦି ମୋ ହାତରେ ରାକ୍ଷୀ ବାନ୍ଧିବୁ, କିଏ ଦେଖିବ ଯେ?
କିଏ କହିଲା କେହି ନାହାନ୍ତି ବୋଲି? ଏବେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲି, ତୋ ଆଖି ଦେଖିବ ଆଉ ମୋ ଆଖି ଦେଖିବ, ତୋ ମନ ଖୁସି ହବ ଆଉ ମୋ ମନ ଖୁସି ହବ। ଉପରେ ଉପରେ ତୋ ଧରମ ଆଉ ମୋ ଧରମ ଦେଖିବେ। ତୋ ଜଗନ୍ନାଥ ଆଉ ମଲ୍ଲା ଆମ ଉପରେ ଆଶୀର୍ବାଦର ଫୁଲ ବର୍ଷା କରିବେ, ଆଉ ଯୋଉ ଆଶୀର୍ବାଦରେ ସବୁ ଜନ୍ମ ପାଇଁ ତୋ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ।
ରେଶମା।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁକି ଦେଖ ସ୍ନେହର ନୂଆ ଗୀତ। ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁକି ଦେଖ ସ୍ନେହର ନୂଆ ଗୀତ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ସ୍ନେହ ଦେଖେ ନାହିଁ ଜାତି ଧର୍ମ, ଇଏ ସମ୍ପର୍କର ନୂଆ ନାମ। ରାକ୍ଷୀ ପଇସା ବାକି ରହିଲା, ରାକ୍ଷୀ ପଇସା ବାକି ରହିଲା, ସୁଝିବାକୁ ଲୋଡ଼ା ସ୍ନେହ କଉଡ଼ି।